ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Sipu and Priya Official Vlogs. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ସକାଳଟି ଆମର କେଉଁଠୁ ଆରମ୍ଭ ହେଉଛି, ଚାଲନ୍ତୁ ତ ଦେଖିବା। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବାରୁ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଟେଷ୍ଟି ଟେଷ୍ଟି ଖାଇବା ଆଜି ଖାଇବା ହେଉଛି। ଚାଲନ୍ତୁ ଦେଖିବା ପଖାଳ ସାଙ୍ଗକୁ ଆମର କ'ଣ କ'ଣ ଆଇଟମ୍ ହେଇଛି। ଆରେ ବା, ପଖାଳ ସାଙ୍ଗକୁ ତ ତା ଟେଷ୍ଟି ଖାଇବାଟା ହେଇଛି। ଆଉ ପଖାଳ ସାଙ୍ଗକୁ ଶୁଖୁଆ, ବଢ଼ିଚୁରା, ବାଇଗଣ ଦଳା, କାକୁଡ଼ି, ଲେମ୍ବୁ। ଆରେ ବା, ଆଳୁ ପୁଣି ଦଳା ଯାଇନି ଆମର, ଦଳା ଯିବ। ବୋଉ ଆମର ବସି ପଇଲେଣି।
ଦେଖ ଟିକେ ଲେମ୍ବୁ।
ଦିଅର ମାନେ ବସି ପଇଲେଣି।
ଦଳା ହବ ଟିକେ ଦେଖ ଏବେ। ସ୍ପେଶିଆଲ ଆଇଟମ ଦଳା ହବ ଏବେ।
ଦେଖିବା, ଦେଖିବା।
ଏଇଟା ଦଳିଅଲି କହିଲେ ପଖାଳ କଣ ଦି ପଖାଳ କଂସା ଖାଇଦବ ତମେ ଭାତ। ଏବେ ଦେଖା ଷ୍ଟାର୍ଟ ହେଲା।
ଆହା!
ଏଇଟା ହଉଛି ସ୍ପେଶିଆଲ।
ଆମ ସାଙ୍ଗମାନଙ୍କ ପାଟିରୁ ବି ଏବେ ଲାଳ ବୋଇଯିବ।
ଏଇଟା ଯିଏ ଖାଇଥିବ ସେ କମେଣ୍ଟ କରିକି କହିବ କଣ କେମିତି ଟେଷ୍ଟ ତାର। ଲେମ୍ବୁଟା ଚିପୁଡ଼ା ହେଲା ଏବେ। ହେଲା, ଲେମ୍ବୁଟା ଟିକେ ଚିପୁଡ଼ି ଦବ।
ଆহ, ମୋ ପାଟିରୁ ତ ନାଳ ବୋଇଗଲାଣି।
ହେଲା। ଚିପୁଡ଼ିଲା ପରେ ଟିକେ କଣ କରିବ, ତା ଟେଷ୍ଟ ବଢିବାକୁ ଟିକେ ଭାତ ଟିକେ ପକେଇଦବ ତାରେ। ଭାତ ଟିକେ ପକେଇଲେ ଟେଷ୍ଟ ଭଲ ଆସିବ ପରା ବୋଉ?
ହଁ।
ଭାତ ଟିକେ ପକେଇଲେ ଝୋଳଟା ଆମ
ଧଣିଆ ଟିକେ ଧଣିଆ ଆରେ ପଡିବନି ତ?
ନା।
ଧଣିଆ ଆରେ ପଡିବ।
ଏ ଭର୍ତ୍ତାରେ ବାଇଗଣ ଆଳୁ ଭର୍ତ୍ତା, ଟମାଟର ଦେଇକି ସିଝା ଦଉଛି।
ନାଇଁ, ଧଣିଆ ପଡିବ। କାକୁଡ଼ିରେ ପଡିବନି ଧଣିଆ?
କାକୁଡ଼ି ପଡ଼ିବ।
କାକୁଡ଼ି ଏବେ ଦଳା ଚାଲିବ।
କାକୁଡ଼ି, କଞ୍ଚା ଲଙ୍କା, ରସୁଣ।
ଶୁଖୁଆ ଦେଖିକି ତ ମୋ ପାଟିରୁ ଲାଳ ବୋଇଲାଣି। ଏଇଟା ଗୋଟେ ଆଇଟମ ଦେଖିକିରି ମୋର ଲାଳ ବୋଇଲାଣି।
ଭଲ ସେତିକି କର, ଖାଇବେ।
ଲାଳଟା
ଜିନିଷ ଦେଖିକିରି ମୋ ଲାଳ ବୋଇଲାଣି ପାଟିରୁ। ତମ ଭିଡିଓ।
ଲାଳ ପକାନା, ଲାଳ ପକାନା, ଶୀଘ୍ର ଖାଇଦିଅ। ଆଗରେ ଥୁଆ ହେଇଛି, ଖାଇଯା। ଖାଇଯା।
ଖାଇବା, ବନା ଚାଲିଛି ପରା, ସବୁ ଜିନିଷ ବନା ଚାଲିଛି। ବନା ସରିଲା ପରେ ଖାଇବା ନା।
ଆସ ଖାଇବା, ଆସ। ଆଉ ସହିତ ଆଳୁ ଟିକେ ଚକଟି ଦେଲେ ଭଲ ଲାଗିବ।
ଚାଲ, ଖାଇବା।
ଓ, କାକୁଡ଼ି ସହିତ ଆଳୁ ଦଳା, ଇସ୍! ଏ ଟେଷ୍ଟି ଖାଇବା ଆଉ।
କାକୁଡ଼ି ସହିତ ଟିକେ ଆଳୁ ପକେଇଦେଲେ ଭଲ ଲାଗିବ।
ଖାଇବା ଷ୍ଟାର୍ଟ କରିଦେଲେ ଆମର ଦୀପୁ। କେମିତି ଟେଷ୍ଟ ହେଇଛି କୁହ ଶୁଖୁଆ?
ଶୁଖୁଆ ଟେଷ୍ଟ ଆଉ କହିହେବନି, ମାନେ ପୁରା ଚୋଖା।
ବୋଉ, ଟେଷ୍ଟ କର, କେମିତି ଲାଗୁଛି? ଏ ବୋଉ ଫାଷ୍ଟ ବଢ଼ି ଚୁରାରୁ ଆରମ୍ଭ କଲେ।
ଆহ, ବଢ଼ିଆ ଲାଗୁଛି।
ଇସ୍!
ଆଉ ଟିକେ ସୋରିଷ ତେଲ ଟିକେ ପଡ଼ିଛି, ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି।
କୋଉଥିରେ ସୋରିଷ ତେଲ ପଡ଼ିଛି?
ବଡ଼ି ଚୁରା।
ବଡ଼ି ଚୁରାରେ? ଆରେ ବା, ହାମ୍ପୁଡ଼ି ଦେଲେ ବୋଉ ପୁରା ଆଉ।
ଧଣିଆ।
ଚିକେନଟା ତ ପାଣି ଦେଇ ଦେଇ ଆସିଥିଲି।
ଚାଲନ୍ତୁ ଦେଖିବା, ପୁରା ହେଇଯିବନି ତ। ଏବେ ଦେଖିଦେବା। ଆରେ ବା, ପୁରା ଚିକେନ୍ ତ ହେଇଗଲାଣି। ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବୋଉ, ଚିକେନ୍ ହେଇଗଲା। ଆରେ ବୋଉ, ପୁଣି କ'ଣ ଇଏ କ'ଣ ଚିକେନ୍ ହେଇଛି, ପୁଣି କ'ଣ ମାଛ ବାଛିଲାଣି?
ଇଲୋ ମା, ତୁ ସିଆଡ଼େ ଥିଲୁ। ସାନ ପୁଅର ଫେର ଯାଇଥିଲା ମାର୍କେଟ, ଯାଇଥିଲା କ'ଣ ମାଛ ଧରିକି, ସାନ ମାଛ ଧରିକି ଆଇଲା। ଭଲ ପାଇ ସେଇ ସାନ ମାଛ ଧରିକି ଆଇଲା, ବସିକି କାଟୁଛି, ଆଉ କ'ଣ କରିବି ଦେଖୁନୁ।
କ'ଣ କ'ଣ ଆଣିଛନ୍ତି ଦେଖିବା।
ଦେଖେ, ଏଇ ଦେଖେ।
ଏ ବାବା।
ଏ ମାଛ ଚିହ୍ନିଛୁ ନା? ଇଏ ହଉଛି ଚାନ୍ଦି ମାଛ, ଦେଖୁଛୁ ନା?
ଏ ମା।
ହଉ, ଆଣିଛି, ଛୁଆ ଖାଇନି କେତେ ଦିନ ହେଲା ତ, ଆଣିଛି ତ କରିଦେଲେ ଟିକେ ଖାଇବ ଆଉ। ଏ ହଉଛି ଚାନ୍ଦି ମାଛ।
ଇଏ ପୁଣି ଅଲଗା ମାଛ।
ହଁ, ଇଏ ହଉଛି ବଡ଼ ବଡ଼ କି ମାଛ କହୁଛନ୍ତି ତ? ଏଇଟା ହଉଛି ମେଜି ମାଛ। ମେଜି ମାଛ ହଉଛି, ଏଇଟା ହଉଛି ମେଜି ମାଛ।
ହଁ, ଏଇଟା ଗୋଟେ ପୁଣି କି ମାଛ ଗୋଟେ ତା ସହିତ ମିକ୍ସ କରି ନେଇ ଆସିଛନ୍ତି ଆଉ।
ଏଇଟା କିଏ ଗୋଟେ ନୂଆ ମାଛ, ବଡ଼ ବଡ଼ ହେଇଛି, ଭଲ ହେଇଛି ବି। ଏଇଟା ମାଉଁସିଆ ମାଛଟା ଭଲ ହେଇଛି। ଏଇ ତା ସାଙ୍ଗ ଦେଖୁନୁ, କଙ୍କଡ଼ା ବି ଆଣିଛି।
ହେ ଭଗବାନ, କେତେବେଳେ ହବ?
ହଉ ଲୋ, ଯାହା ହଉ, ସେ ଛୁଆଟା ସିଆଡ଼େ ରହିଛି, କରିକି ଖାଇପାରୁନି ଆଉ ଟିକେ କରିକି ଦବା ଆଉ, ଯେତେବେଳେ ହଉଛି ହଉ। ଆଉ ହେଇ ମୁଇଁ ସାଙ୍ଗେ ସାଙ୍ଗେ ଏଇ ବାଛି ଦଉଛି ଭାଇ, ଦେଖୁନୁ କାତି ଗୁଡ଼ା କେତେ ବାହାରୁଛି। ଏଇ ସାଙ୍ଗେ ସାଙ୍ଗେ ହେଇ ହେଇଯିବ ବା, ଏ ସାଙ୍ଗେ ସାଙ୍ଗେ ହେଇଯିବ ଆଉ।
କ'ଣ କରିବ ତାକୁ ପୁଣି ଆଜ୍ଞା?
ନା, ଆକୁ ଟିକେ ସୋରିଷ ଦେଇକି ବେସର କରିଦେମି ଆଉ।
ଓହୋ, ସୋରିଷ ଦେଇ ବେସର।
ବେସର ଟିକେ ହବ ଆଉ।
ହଉ, ମାଛ ବେସର ପୁଣି କେମିତି କରିବ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ।
କହିମି, ତୁ ସେଇଆକୁ କରିବୁ। ଏଥିରେ କ'ଣ କିଛି ନାହିଁ ଯେ, ସେଇ ସୋରିଷ, ରସୁଣ, ଜିରା, ଲଙ୍କା, ଏଇ ସୋରିଷ ବାଟଣ ଯେମିତି ହୁଏ ସେମିତି ଆଉ।
ଆହା, ହଉ ତାହେଲେ ଦେଖିବା କେମିତି ହଉଛି ଆଉ।
ହଉ କଲା।
ବୋଉଙ୍କର ଦି ହାତ ଚାଲିଛି, ଏପଟେ ଚାଲିଛି, ସେପଟେ ଚାଲିଛି।
ହଁ ବା, କ'ଣ କରିବା, ଏବେ ବେଳ ହେଇଗଲାଣି। ଏଇଗୁଣା ବାପା ଆସିକି ପହଞ୍ଚିଯିବେ। ଆଉ ଏପଟେ ମାଛ ଭଜା ହେଇଗଲେ ସେପଟେ ମସଲା ରେଡ଼ି ହେଇଯାଇଥିବ, ପାଖରେ ଭଜା ହବ, ପାଖରେ ତରକାରୀରେ ପାଣି ଦିଆ ହେଇଗଲେ ମାଛ ପଡ଼ିବ ଆଉ ଶୀଘ୍ର ହେଇଯିବ ଆଉ।
ଆଉ
ଲେଟ୍ ହେଇଗଲାଣି ତ ବଢ଼ାବଢ଼ି କରୁଛି।
ଏବେ ମସଲା ହେଇଗଲା, ତାପରେ?
ଏବେ ପାଣି ଦିଆହବ।
ମସଲା ପାଣି ବୋଉ ରଖିଛନ୍ତି, ଦେଇଦେଲେ। ତାପରେ କ'ଣ ହବ ମସଲା?
କଣ ପାଣି ଫୁଟିନି, ମାଛ ପଡ଼ିବ। ପାଣି ଫୁଟିନି, ମାଛ ପଡ଼ିବ।
ଓହୋ, ପାଣି ଫୁଟିଯିବ, ତାପରେ ମାଛ ପଡ଼ିଯିବ ଆଉ। ସରିଲା। ଏପଟେ ବି ମାଛ ଭଜା ହେଇଗଲାଣି। ମାଛ ଭଜା ହେଇକି ଏପଟେ ପଡ଼ିଯିବ ଆଉ। ତାପରେ ରେଡ଼ି ଆଉ। ମୁଁ ଚାଲିଲି ବଢ଼ାବଢ଼ି କରିବି ଆଉ। ଏବେ ପାଣି ଫୁଟିଗଲା, ତରକାରୀ ଏବେ ଫୁଟିଗଲାଣି। ତାପରେ କ'ଣ କରିବା?
ଏବେ ମାଛ ପଡ଼ିବ ଆଉ।
ମାଛ ପଡ଼ିଗଲା ଆଉ। ଏବେ ମାଛ ବେସର ହେଇଗଲା ରେଡ଼ି। ଏବେ ଆମ ଖାଇବା ବଢ଼ାବଢ଼ି ଚାଲିଗଲା। ଏବେ ଚାଲିବ ବଢ଼ାବଢ଼ି। ଏବେ ଆମ ଖାଇବା ରେଡ଼ି ହେଇଗଲା, ପୁରା ବଢ଼ାବଢ଼ି ରେଡ଼ି। ଭାତ ହେଇଛି, ଚିକେନ୍, ଭାତ ସହିତ ଚିକେନ୍, ମାଛ ହେଇଗଲା। ଏବେ ଆମ ଖାଇବା ଷ୍ଟାର୍ଟ ହେଇଯିବ ସମସ୍ତଙ୍କର। ବାପା, ବୋଉ, ମୁଁ ସମସ୍ତେ ବସି ପଡ଼ିଲୁ। ଏବେ ଆମ ଦିଦି ବି ବସି ପଡ଼ିବେ। ଖାଇବା ରେଡ଼ି। ବୋଉ, କେମିତି ଟେଷ୍ଟ ହେଇଛି? ଚିକେନ୍ ମୁଁ କରିଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଇସ୍, ଦେଖିବା ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଦୀପ ଉଠେଇଲା ପକା।
ଏବେ ଟିକେ ଆମ ଦୀପୁଙ୍କୁ ପଚାରିବା କେମିତି ଟେଷ୍ଟ ହେଇଛି। ଦୀପୁ, ଚିକେନ୍ କେମିତି ଟେଷ୍ଟ ହେଇଛି?
ଭଲ ଅଛି ଟେଷ୍ଟ।
ସତ କୁହ।
ନାଇଁ, ଭଲ ଅଛି ଟେଷ୍ଟ।
ଟେଷ୍ଟ ଅଛି ତ?
ପୁରା ସବୁ ଠିକ୍ ଠାକ୍।
ଆଉ ମାଛ ବେସରଟା ଆମର କେମିତି ହେଇଛି କୁହ।
ମାଛ ବେସରଟା ଖାଇବାକୁ ପଡ଼ିବ।
ଖାଇଲ ଟିକେ, ଟେଷ୍ଟ କଲ, କେମିତି ଲାଗୁଛି? ପୁରା କେରକେରା ଆଉ।
ପୁରା ଠିକ୍ ଠାକ୍ ମସଲା, ତାର ବେସର ପୁରା ଟେଷ୍ଟ ଅଛି।
ଟେଷ୍ଟ ଅଛି ତ?
ଭଲ ଅଛି।
ଆଉ ବୋଉ କରିଛନ୍ତି ବା ମାଛ ବେସର।
ନାଇଁ, ଦୁଇଟା ଯାକ ଭଲ ଅଛି, ଦି ଜଣ ଯାକ 100% ମାର୍କ।
ଆଉ କ'ଣ, thank you. Good evening ସାଙ୍ଗମାନେ। ଏବେ ସନ୍ଧ୍ୟା ହେଇଗଲା ତ ଟିକେ ମାର୍କେଟ ଯାଇଥିଲୁ। ଏତେ ଜାମ୍ ଥିଲା ମାର୍କେଟ, ବାବା, ବହୁତ ଭିଡ଼ ଥିଲା। ତ ମୁଁ ଭଲସେ ଭିଡ଼ିଓ ବନେଇ ପାରିଲିନି। ଭିଡ଼ିଓ କ୍ଲିପ୍ସ ଟିକେ ଦେଖିପାରିବେ ଆପଣମାନେ। କାହିଁକିନା ଏଠି ସଣ୍ଡେରେ ଟିକେ ଆମ ବ୍ରହ୍ମପୁରରେ ମେଳା ପଡ଼େ, ମାର୍କେଟ ପଡ଼େ, ତ ଦୋକାନ ବଜାର ଟିକେ ପଡ଼େ। ଏତେ ଜାମ୍, ବହୁତ ଜାମ୍ ଥିଲା, ତ ଭଲସେ ଭିଡ଼ିଓ ବନେଇ ପାରିଲିନି। ଆଉ ବହୁତ ଟାୟାର୍ଡ଼ ଏବେ ଲାଗୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି କି ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନେ ସପୋର୍ଟ କଲେ ହିଁ ଆମେମାନେ ଆଗକୁ ଯାଇପାରିବୁ। ଆଉ ରହିଲି, ଜୟ ଜଗନ୍ନାଥ, ଟାଇ ଟାଇ, ବାଏ ବାଏ।